ଚାଲନ୍ତୁ ଆଜି ଗୋଟେ ନୁଡ଼ଲ୍ସ ବନେଇବା, ଯାହାର ନାମ ହେଉଛି ଉଡଲ୍ସ, ରିଙ୍ଗ ନୁଡ଼ଲ୍ସ। ଆଉ ଏଇଟା ଓଟ୍ସରୁ ହେଇଥାଏ, ବହୁତ ହେଲ୍ଦି ହେଇଥାଏ। ଚାଲନ୍ତୁ ବନେଇବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ନେଇଯିବା, କିଛି କଟା ପିଆଜ, କଟା ଟମାଟୋ, ଗାଜର ଆଉ କିଛି ସ୍ୱିଟ୍ କର୍ନ ପକାଇଦେବା। ତାପରେ ଟିକେ ଲୁଣ ପକାଇ ଦେଇ ଟିକେ ଢାଙ୍କୁଡ଼ି ଦେବା। ତାପରେ ହାଲକାସା ଟିକେ ଫ୍ରାଏ କରିଦେବା। ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଇସାରିବା ପରେ ଉଡଲ୍ସ ମସଲା ପକାଇଦେବା। ଦେନ୍ ସେଥିରେ ଯିବ ଗୋଟେ ପ୍ୟାକେଟ୍ ସେଫୋଲା ଉଡଲ୍ସ। ତାକୁ ଟିକେ ମିକ୍ସ କରିଦେଲା ପରେ 2 ମିନିଟ୍ ପାଇଁ ତାକୁ ଢଙ୍କେଇ ଦେବି। 2 ମିନିଟ୍ ପରେ ଢାଙ୍କୁଣା ଖୋଲିବା। ଏଠି ଆମର ଉଡଲ୍ସ ପୁରା ରେଡ଼ି। ବାସ୍ ଖାଲି ଗୋଟେ ଚାମଚ ଟମାଟୋ କେଚପ୍ ପକାଇ ଚାଲନ୍ତୁ ସର୍ଭ କରିବା। ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ଥରେ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଆଉ କୁହନ୍ତୁ କେମିତି ହେଇଛି। Thank you. Jay Jagannath.